ବାଲେଶ୍ୱର ପରମିଟ୍ ଫିଲ୍ଡର ଭିତ୍ତିଭୂମି, ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ, ସଂଘର ବାଇଲ ଅନୁଯାୟୀ କ୍ରୀଡ଼ା କାର୍ଯ୍ୟକ୍ରମରେ ଅନିୟମିତତା ସହ ସମ୍ପାଦକଙ୍କ ବହିଷ୍କାର ଦାବି କରି ଆଇନଜୀବୀ ସାହିରୁଲ ହକ୍ ଏବଂ ରାଜେଶ କୁମାର ମହାପାତ୍ରଙ୍କ ଆବାହକତ୍ୱରେ ଜିଲ୍ଲାର କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ ଛାତ୍ରଛାତ୍ରୀମାନେ ଶନିବାର ଦିନ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱରର ଷ୍ଟାଡିୟମ ଭାବେ ପରିଚିତ ପରମିଟ୍ ପଡ଼ିଆରେ ବିଭିନ୍ନ ସମସ୍ୟା ରହିଛି। ପୂର୍ବରୁ ଏହି ପଡ଼ିଆରେ ରଣଜୀ ଟ୍ରଫି ଆୟୋଜିତ ହେବା ସହ ନାମୀ ଖେଳାଳିମାନେ ଏଠାରେ ଖେଳ ପ୍ରଦର୍ଶନ କରୁଥିଲେ। ମାତ୍ର ଜିଲ୍ଲା ସମ୍ପାଦକ ଏବେ କ୍ରୀଡ଼ା ସଂଘର କୌଣସି ବାଇଲକୁ ନ ମାନି ନିଜ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଜିଲ୍ଲାରେ କ୍ରୀଡ଼ାର ଉନ୍ନତି ହୋଇପାରୁନଥିବା ଆଇନଜୀବୀ ସାଇରୁଲ ହକ୍ ପ୍ରକାଶ କରିଥିଲେ।
ବାଲେଶ୍ୱରର ଷ୍ଟାଡିୟମ ଯେଉଁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ବ୍ୟକ୍ତିଙ୍କ କବ୍ଜାରେ ରହିଛନ୍ତି, ସେ ଷ୍ଟାଡିୟମକୁ ସେ ତାଙ୍କ କବ୍ଜାରୁ ମୁକ୍ତ କରି ବାଲେଶ୍ୱରବାସୀଙ୍କୁ ଏକ ନୂତନ କମିଟି ଦିଅନ୍ତୁ ଏବଂ ନୂତନ ସଦସ୍ୟ, ବିଭିନ୍ନ ଆଥଲେଟ୍ସ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏକ ନୂଆ ନେଇ ଏକ ନୂଆ କମିଟି ଗଠନ କରାଯାଉ ଏବଂ ତାପରେ ନିର୍ବାଚନ କରି ବାଲେଶ୍ୱର ଆଥଲେଟିକ୍ ଆସୋସିଏସନକୁ ଜଣେ ନୂଆ ସମ୍ପାଦକ ଦିଆଯାଉ ବୋଲିକି ଆମର ଏହା ଦାବି ଥିଲା। ଏବଂ ଦ୍ୱିତୀୟ ଦାବି ଆମର ଥିଲା, ସେ ଆପଣଙ୍କ ଫିଲ୍ଡରେ ଲୋଧା କମିଶନ ଆକ୍ଟ ଅନୁଯାୟୀ ଆପଣଙ୍କର କ୍ରିକେଟ ଆସୋସିଏସନକୁ ଆଥଲେଟିକ୍ ଆସୋସିଏସନରୁ ଅଲଗା କରାଯାଉ। କାରଣ ଏକଦା ଗୋଟାଏ ସମୟ ଥିଲା, ବାଲେଶ୍ୱର ଇତିହାସରେ ଲେଖା ଅଛି ଯେ ରଣଜୀ ଟ୍ରଫି ଆପଣଙ୍କ ଏଥିରେ ଆୟୋଜିତ ହୋଇଥିଲା। ଏଥିରେ ସୌରଭ ଗାଙ୍ଗୁଲିଠୁ ଆରମ୍ଭ କରି ଚେତନ ଶର୍ମାଠୁ ଆରମ୍ଭ କରିକି ଦେବାଶିଷ ମହାନ୍ତି ଏବଂ ବିଭିନ୍ନ ନାମୀ ଦାମୀ ଖେଳାଳି ଆସୁଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ପାଖାପାଖି 20 ବର୍ଷ ହେବ ନା ଏ ଫିଲ୍ଡରେ କୌଣସି ଖେଳ ହେଉଛି, ନା ଖେଳ ଦେଖିବା ପାଇଁ କୌଣସି ଆୟୋଜନ ହେଉଛି। ଆପଣ ଦେଖିବେ ଦିନ ସାରା ଏଠି ଆପଣଙ୍କ ପଡ଼ିଆଟି ଖାଁ ଖାଁ, କିନ୍ତୁ ରାତ୍ରି 6ଟା ହେଇଗଲେ, 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପଡ଼ିଆ ମଧ୍ୟରେ ଦେଖିବେ ଅସାମାଜିକ ଲୋକମାନେ ଏକତ୍ରିତ ହେଉଛନ୍ତି। ତା ବିରୁଦ୍ଧରେ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ କହିବା ପାଇଁ। ଆପଣଙ୍କର ପଡ଼ିଆରେ କୌଣସି ଭିତ୍ତିଭୂମି ନାହିଁ, ନା ଆପଣଙ୍କର ଆଥଲେଟ୍ସମାନଙ୍କ ପାଇଁ ଟ୍ରାକ୍ ଅଛି, ନା ଆପଣଙ୍କ ମର୍ଣ୍ଣିଂ ୱାକରଙ୍କ ପାଇଁ ଆପଣଙ୍କର କୌଣସି ଟ୍ରାକ୍ସ ଅଛି, ନା ଆପଣଙ୍କ ଡ୍ରେନେଜ୍ ସିଷ୍ଟମ୍ ଅଛି। ବର୍ଷା ଦିନରେ ଆପଣଙ୍କର ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ଯାଉଛି ଏବଂ ବର୍ଷା ଦିନରେ 3 ମାସ ଆପଣଙ୍କର ସେଠି ଆପଣଙ୍କର ଖାଲି ଘାସରେ ପରିପୂର୍ଣ୍ଣ ରହୁଛି। ତେଣୁ ବାଲେଶ୍ୱର ଭଳିଆ ଜିଲ୍ଲାରେ ଗୋଟାଏ ମାନେ ବାଲେଶ୍ୱରବାସୀମାନଙ୍କ ପାଇଁ କୌଣସି ଆପଣଙ୍କ ଫିଲ୍ଡର ବିଧି ବ୍ୟବସ୍ଥା ନାହିଁ। ଯେଉଁମାନେ ଏଥିରେ ଦୀର୍ଘ 40 ବର୍ଷ ହେଲା ଏହାକୁ କବ୍ଜା କରି ରଖିଛନ୍ତି, ବାଲେଶ୍ୱରର ଫିଲ୍ଡର ଉନ୍ନତି ପାଇଁ ସେମାନଙ୍କର ଗୋଟାଏ ସେକେଣ୍ଡ ପାଇଁ ବି ସେ ଧ୍ୟାନ ନାହିଁ। ତେଣୁ ଆମର ବାଲେଶ୍ୱରର ଲୋକପ୍ରିୟ ଜିଲ୍ଲାପାଳ ଅତି ଶୀଘ୍ର ଶୀଘ୍ର ଏହାକୁ ଭଙ୍ଗ କରି ଏକ ନୂତନ କମିଟି ଗଠନ କରନ୍ତୁ ଏବଂ ବାଲେଶ୍ୱରବାସୀକୁ ଏକ ସୁନ୍ଦର ଷ୍ଟାଡିୟମ ଦିଅନ୍ତୁ ବୋଲି ଆମର ତାଙ୍କ ପାଖରେ ନିବେଦନ ଥିଲା।
ପରମିଟ୍ ପଡ଼ିଆରେ କ୍ରୀଡ଼ାବିତ୍ମାନଙ୍କ ଅଭ୍ୟାସ ପାଇଁ ସଠିକ୍ ଭିତ୍ତିଭୂମି ନାହିଁ। ଦୌଡ଼ ପାଇଁ ଟ୍ରାକ୍ ନାହିଁ କି କୋଚ୍ ମଧ୍ୟ ନାହାନ୍ତି। ପଡ଼ିଆ ସାରା ଘାସ ପୂରି ରହିଥିବା ବେଳେ ବର୍ଷା ପାଣି ନିଷ୍କାସନର ସୁବ୍ୟବସ୍ଥା ମଧ୍ୟ କରାଯାଉନି। ତେଣୁ ପଡ଼ିଆକୁ ଅଭ୍ୟାସ କରିବାକୁ ଆସୁଥିବା ଖେଳୁଆଡ଼ମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଜଣେ କ୍ରୀଡ଼ାବିତ୍ ପ୍ରକାଶ କରିଥିଲେ।
ଆମେ ଆଜି ପିଲାମାନେ ସମସ୍ତେ ଏକଜୁଟ ହେଇକି କଲେକ୍ଟର ପାଖକୁ ଆସିବାର ମୁଖ୍ୟ କାରଣ ହେଲା, ଆମ ଗ୍ରାଉଣ୍ଡର ଅବସ୍ଥା ହେଉଛି କଦର୍ଯ୍ୟ। ଆମେ ସ୍ପୋର୍ଟସମ୍ୟାନ୍, ଆମେ ବାଲେଶ୍ୱରକୁ ନେଇକି ଆମ ରାଜ୍ୟରେ, ଆମ ଇଣ୍ଡିଆରେ ଆମେ ପିଲାମାନେ ନେଇକି ଖେଳରେ ରିପ୍ରେଜେଣ୍ଟ କରୁଛୁ। ବାଲେଶ୍ୱର ପାଇଁ ବହୁତ ବହୁତ ବଡ଼ ପଦକ ନେଇକି ଆସୁଛନ୍ତି। କିନ୍ତୁ ସେଥିପାଇଁ ସବୁଦିନ ଜିଲ୍ଲାପାଳ ମାନେ ଆମ ଯେଉଁ ସମ୍ପାଦକ ପାଖକୁ ଗଲେ ସେ କହୁଛନ୍ତି, ହଁ, ଗ୍ରାଉଣ୍ଡରେ ଡେଭଲପମେଣ୍ଟ ହେବ, ଟ୍ରାକ୍ ହେବ। ଏଟା ଆଜି ଯାଏଁ କିଛି ହେଲାନି। ମୁଁ 2010ରୁ ଆମ ପିଲା ଯେତିକି ଅଛି ସବୁ ପ୍ରାକ୍ଟିସ୍ କରୁଛନ୍ତି। 8 ବର୍ଷ ହେଲା ଆମ ଗ୍ରାଉଣ୍ଡର କୌଣସି ଡେଭଲପମେଣ୍ଟ ନାହିଁ। ବର୍ଷା ହେଲେ ତ ଫିଲ୍ଡର କଦର୍ଯ୍ୟ ଅବସ୍ଥା, ଲୋକ ସେ ଗ୍ରାଉଣ୍ଡକୁ ଯିବେନି। ପାଣି ୱାଟର ସପ୍ଲାଏ ପାଇଁ କିଛି ନାହିଁ। ଆହୁରି ହୋଟେଲ ପାଣି, କାହାର ଘର ପାଣି, ନାଳ ପାଣି ସବୁ ପଡ଼ିଆ ଭିତରକୁ ଛଡ଼ାଯାଏ। ଆମେ ପ୍ରାକ୍ଟିସ୍ କେଉଁଠି କରିବା? ବାଲେଶ୍ୱର ମାତ୍ର ଗୋଟେ ମାତ୍ର ଷ୍ଟାଡ଼ିୟମ୍ ପରମିଟ୍ ଫିଲ୍ଡ, ସେଥିକୁ ପୁଣି କଦର୍ଯ୍ୟ ଅବସ୍ଥାକୁ ରଖୁଛନ୍ତି। ପିଲା ପାଇଁ କୌଣସି ରିକ୍ୱାରମେଣ୍ଟ ନାହିଁ। ଆମେ ଏହା ତା ଭଡ଼ାରେ ଆଣିକି ଆମେ ପ୍ରାକ୍ଟିସ୍ କରୁଛେ, ୟାକୁ ତାକୁ ମାଗି ଯାଚିକି। କ'ଣ ପାଇଁ ଆମ ଜିଲ୍ଲାକୁ ତ ବାଲେଶ୍ୱର ଖେଳ ମନ୍ତ୍ରୀ ଆମର ପଇସା ଦେଉଛନ୍ତି ଆଉ ଚାରିଆଡ଼ୁ ଆମ ପଇସା ଆସୁଛି, କ'ଣ ପାଇଁ ଆମ ଯାଏଁ ସେ ପଇସାଟା ପହଞ୍ଚୁନାହିଁ? ଆମକୁ କ'ଣ ପାଇଁ ସେ ସୁବିଧାଟା, ସେ ସୁଯୋଗଟା ମିଳୁନି? ଆମେ କ'ଣ ପାଇଁ ଏତେ ଅବସ୍ଥା ହେବା? ଆମକୁ ତ ମେଡ଼ାଲ ମାରିଲା ବେଳକୁ ଆମ ପିଲା ମେଡ଼ାଲ ମାରିଲେ, ମେଡ଼ାଲ ମାରିଲେ, ଆରେ ସେ ମେଡ଼ାଲଟା ମାରିବା, ଆହୁରି ଆମେ ନେଇକି ଭାରତ ରିପ୍ରେଜେଣ୍ଟ କରିବା, ନ୍ୟାସନାଲ୍ ନେଇକି ଯିବା। ଆମକୁ ସେ ରିକ୍ୱାରମେଣ୍ଟଟା ମିଳିଲେ, ବାହାର ଯେମିତି ଷ୍ଟାଡ଼ିୟମରେ ପିଲାମାନଙ୍କୁ ସବୁ ମିଳୁଛି, ଆମକୁ କିଛି ବି ମିଳୁନାହିଁ। ନା ଖାଇବା ଫେସିଲିଟି ଅଛି। ଆମର ଗୋଟେ ସାର୍ ଥିଲେ, ଆମର ଜେନେରାଲ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ କଳିଙ୍ଗ ମହାପାତ୍ର, ସେ ନିଜ ଖର୍ଚ୍ଚରେ ଆମକୁ ପ୍ରାକ୍ଟିସ୍ କରିତେ ନେଇକି ଯାଉଥିଲେ, ଖାଇବା ପିଇବା ରିକ୍ୱାରମେଣ୍ଟ ସବୁ କଥା ବୁଝୁ। ସେ ତ ଏକ୍ସପାୟାର କରିଗଲେ। ଆମେ ଏଇନା କାହା ଭରସାରେ ରହିବା? କୌଣସି ପ୍ରକାର କୋଚ୍ ନାହିଁ, ଗୋଟେ ବି କେହି କୋଚ୍ ନାହିଁ। ଆମେ ଆମର ଆର୍.କେ. ଜେନା ଆମ ଏମ୍ପି ସାର୍ଙ୍କୁ ଜଣାଇଥିଲେ, କିଛି ବୁଝିଲେ ନାହିଁ। ଆମର ଏମ୍ଏଲ୍ଏଙ୍କୁ କହିଥିଲେ ପ୍ରଦୀପ ଜେନା, ସେ ବି କିଛି ବୁଝିଲେ ନାହିଁ। ଆମେ ସଦା ଯାହା ପାଖକୁ ଯାଉଛେ, ହବ ହବ ହବ, କିନ୍ତୁ ଆମ ସେକ୍ରେଟାରୀ କିଛି ବୁଝୁନାହାନ୍ତି। ଆମର ଜେନେରାଲ ସେକ୍ରେଟାରୀ ଯେ ଆମର ଅଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର, ସେ କିଛି ବୁଝୁନାହାନ୍ତି। ଆଜି ଆମେ କଲେକ୍ଟର ପାଖକୁ ପୁଣି ଆସିଲେ, ଆମ ସାଇରୁଲ ଭାଇ ଆମକୁ କହିଲେ, ତୁମ ଚାଲ, ତୁମମାନଙ୍କୁ ଯେଉଁ ଯାହା ତୁମର ଦାବି ଅଛି ସେ ପୂରଣ ହେବ। ଆମେ ତାଙ୍କ ସାହାରା ନେଇକି ଆମେ ଆଜି ଆସିଛେ।
ବାଲେଶ୍ୱର ଜିଲ୍ଲାର ବହୁ ଖେଳାଳି ରାଜ୍ୟସ୍ତରୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନାମ କମାଇଛନ୍ତି। ପୂର୍ବରୁ ପରମିଟ୍ ପଡ଼ିଆରେ କ୍ରୀଡ଼ା ସଂଘ ପକ୍ଷରୁ ଖେଳାଳିମାନଙ୍କ ପାଇଁ ବିଭିନ୍ନ ସୁବିଧା ଓ ସହଯୋଗ କରାଯାଉଥିଲା। ମାତ୍ର ଏବେ ତାହା ହେଉନି। ଜିଲ୍ଲା କ୍ରୀଡ଼ା ସଂଘ ସ୍ଥାଣୁ ପାଲଟି ଯାଇଛି। ନା ପଡ଼ିଆର ସୁବ୍ୟବସ୍ଥା ରହିଛି, ନା କୋଚ୍ ଅଛନ୍ତି। ଫଳରେ ଦୂରଦୂରାନ୍ତରୁ ଅଭ୍ୟାସ ପାଇଁ ଆସୁଥିବା ଖେଳାଳିମାନେ ଠିକ୍ ଭାବରେ ତାଲିମ ନେଇପାରୁନଥିବା ଜଣେ ଖେଳାଳି ପ୍ରକାଶ କରିଥିଲେ।
ମୁଁ ହଳଦୀପଦର ଆସିଛି ବହୁତ ପ୍ରାକ୍ଟିସ୍ କରିବା ପାଇଁ, କିନ୍ତୁ ବିଶେଷ କରିକି ଆମର ଏଠି ପରମିଟ୍ ଫିଲ୍ଡ, ଆମର ହଳଦୀପଦର କେଆଡ଼େ ଫିଲ୍ଡ ନାହିଁ। ମୁଁ ବହୁତ କଷ୍ଟ କରିକି ପରମିଟ୍ ଫିଲ୍ଡ ଆସୁଛୁ, କିନ୍ତୁ ଫିଲ୍ଡରେ ଗୋଟେ ବି ଇମ୍ପ୍ରୁଭମେଣ୍ଟ ନାହିଁ। କାହିଁ ମୁଁ ଗୋଟେ ସ୍ପ୍ରିଣ୍ଟର, ମୋର 100, 200 ଇଭେଣ୍ଟ, କିନ୍ତୁ ମୋ ବେଷ୍ଟ ଟାଇମିଂ 100 ମିଟର 10 ମାରୁଛି, କିନ୍ତୁ ମୋ ଟ୍ରାକ୍ ଜମା ଭଲ ନାହିଁ। ଆଉ କାଲି ମୋ ଟ୍ରାକ୍ରେ ମୁଁ ପ୍ରାକ୍ଟିସ୍ କଲାବେଳେ ମୋ ଟ୍ରାକ୍ରେ ମୋ ସ୍ପାଇକ୍ରେ କଣ୍ଟା ଫୁଟିଛି, କାହିଁକିନା ଟ୍ରାକ୍ ମୋର ଟୋଟାଲ୍ ଭଲ ନାହିଁ, ସବୁ ଉଞ୍ଚା ଖାଲ ଅଛି। ଆଉ ପିଲା ସବୁ ଆସୁଛନ୍ତି ଓ ୱାକିଂ ପିଲା ସବୁ ଆସୁଛନ୍ତି, ସବୁ ଭିଡ଼ି ଯାଉଛନ୍ତି, ତାଙ୍କୁ ଧକ୍କା ମାରିକି ପାସ୍ କରିବା ପାଇଁ ବହୁତ କଷ୍ଟ ହେଉଛି ମୋତେ। ଆଉ ବହୁତ ପିଲା ଆମର ମାନେ ଓଡ଼ିଶା ଖେଳୁଛନ୍ତି, କିନ୍ତୁ ପିଲାମାନଙ୍କ କିଛି ଇମ୍ପ୍ରୁଭମେଣ୍ଟ ହେଉନି, କାହିଁକିନା ଆମ କୋଚ୍ ନାହାନ୍ତି। କୋଚ୍ ଏବେ 2 ମାସରୁ ଡେଡ଼୍ ହେଇଗଲେ। ଆମେ ଚାହୁଁଛୁ ଯେ କିଛି କୋଚ୍ ଗୋଟେ ଆଉ କିଛି ଷ୍ଟାଡ଼ିୟମ୍ ଭିତରେ କିଛି ମାନେ ଭଲ ଇମ୍ପ୍ରୁଭମେଣ୍ଟ, ଯେମିତି ଟ୍ରାକ୍ ଗୋଟେ ହେବା ଦରକାର। ଟ୍ରାକ୍ ତ ବହୁତ ଶୁଖିକି ଘାସ କଟାଯାଉନି। ଘାସ ତ 3 ମାସ 4 ମାସ କହିଲା ପରେ ଯାଇକି ଏବେ ଘାସ କଟାଯାଉଛି। ଡିଷ୍ଟ୍ରିକ୍ଟ ମିଟ୍ ତ ଆଉ 2 ମାସ, କାହିଁକିନା ଆମର ଏବେ କାଉନସିଲ୍ ଗୋଟେ ମୋର ନଭେମ୍ବର 15-20 ସୁଦ୍ଧା ଗୋଟେ ଇଭେଣ୍ଟ ଅଛି। ମୁଁ ଏବେ ବି ପ୍ରିପେୟାର ନାହିଁ ଯେ ଗୋଟେ ମୁଁ ଭଲ ମେଡ଼ାଲ୍ ମାରିବି କି ବାଲେଶ୍ୱର କିଛି ମେଡ଼ାଲ୍ ଆଣିଦେବି, କିନ୍ତୁ ମୋର କିଛି ଇମ୍ପ୍ରୁଭ୍ ନାହିଁ।
ଅନ୍ୟପକ୍ଷରେ ପରମିଟ୍ ପଡ଼ିଆର ଅବ୍ୟବସ୍ଥା ଏବଂ ଜିଲ୍ଲା କ୍ରୀଡ଼ା ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ ସମ୍ବନ୍ଧରେ ଲିଖିତ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହାର ବିଧିବଦ୍ଧ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ତ ତାଙ୍କ ସମସ୍ୟା ନେଇକି ଆସିଥିଲେ। ମୁଁ ତ ସବୁ ବିଷୟରେ ଅବଗତ ନାହିଁ। ଯାହା ସେ ମୋର ବର୍ତ୍ତମାନ ତାଙ୍କର ଯାହା ରିପ୍ରେଜେଣ୍ଟେସନ୍ ଦେଲେ, ମୁଁ ମଧ୍ୟ ତାକୁ ଏଡ଼ିଏମ୍କୁ ସାଙ୍ଗେ ସାଙ୍ଗେ ମାର୍କ କରିଦେଇଛି। ଏଡ଼ିଏମ୍ ତାକୁ କ'ଣ ଏକ୍ଜାମିନ୍ କରିକି ମୋତେ ଆପ୍ରାଇଜ୍ କରିବେ ଏବଂ ଯେଉଁ ସମସ୍ୟା ଗୁଡ଼ିକ କହୁଛନ୍ତି ଯେ ମୁଁ ଭାବୁଛି ସେଗୁଡ଼ିକ ଜେନୁଇନ୍ ସମସ୍ୟା। ସେ ଯାହା କହୁଛନ୍ତି, ତାଙ୍କୁ ଯାହା ଶୁଣିଲି ଯେ ତାକୁ ଆମେ ସର୍ଟ ଆଉଟ୍ କରିବୁ। ସେ ପ୍ରୋବ୍ଲେମକୁ ଆମେ ଗୋଟେ ମିଟିଂ ଡାକିବୁ, ଡାକିକି ଆମେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ। ଆଲୋଚନା କରିକି ଯାହା ଆଇନର ବ୍ୟବସ୍ଥା ଅଛି ବା ବାଇଲରେ ଯାହା ବ୍ୟବସ୍ଥା ଥିବ, ତା ବିୟଣ୍ଡ ସେମାନେ କିଛି କରିପାରିବେନି। ଯଦି ଗୁଡ଼ାଏ ଦିନ ଧରିକି ସେମାନେ ଏ କାମ କରୁଛନ୍ତି, ଯଦି ଜିଲ୍ଲା ପ୍ରଶାସନ ପାଖରେ କ'ଣ ବା ତଥ୍ୟ ଅଛି, ମୁଁ ସ୍ପୋର୍ଟସ୍ ଅଫିସର ବି ଆମର ଅଛନ୍ତି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର, ମୁଁ ତାଙ୍କୁ ଡାକିବି। ଡାକିଲା ପରେ ଆମେ ଆକୁ ଦେଖିବୁ, ସମସ୍ତ କାଗଜ ତନିଖିବୁ। ତନିଖିଲା ପରେ ଆମେ ଡିସିସନ୍ ନେବୁ, ଆମେ କ'ଣ ଫର୍ଦର କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ।